ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ଆଜି ଥିଲା ରବିବାର, ଆଉ ରବିବାରର ସକାଳ ମୋର କେମିତି କଟେ ତାହା ଆପଣଙ୍କ ପାଖରେ ସେୟାର କରିଛି। ପ୍ରଥମେ ମୁଁ ରବିବାର ଦିନ ଟିକେ ଲେଟ୍ରେ ଉଠେ, କାହିଁକିନା ପିଲା ଛୁଆମାନଙ୍କର ସବୁ ସ୍କୁଲ ଛୁଟି ଥାଏ ଆଉ ମୋ ସ୍ୱାମୀଙ୍କର ବି ଅଫିସ୍ ଛୁଟି ଥାଏ। ସେଥିପାଇଁ ମୁଁ ଟିକେ ଲେଟ୍ରେ ଉଠି ସାରିଲା ପରେ ପ୍ରଥମେ ମୁଁ ଯାଏ ରୋଷେଇ ଘରକୁ। ରୋଷେଇ ଘରେ ସବୁ ଅଇଁଠା ଫଇଁଠା ନେଇ ଆସେ। ତାପରେ ଟିକେ ଗ୍ୟାସ୍ ଗୁଡ଼ା ସବୁ ପୋଛାପୋଛି କରିଦିଏ। ଆଉ ଛୁଆମାନେ ଯାହା ବଦମାସି ହେଇଥିବେ ଆଉ ଯାହା ଅପରିଷ୍କାର କରିକି ରାତିରେ ପକେଇଥିବେ, ସେଇଥିପାଇଁ ରୋଷେଇ ଘରଟାକୁ ଟିକେ ଝାଡ଼ୁ କରିଦିଏ। ଆମ ଛୁଆମାନେ ଭାରି ବଦମାସ। ରୋଷେଇ ଘରେ ଆମେ ରୋଷେଇ କଲାବେଳେ ସେମାନେ ଯାଇକି ଛାନିଆ ମାନିଆ ସବୁ କେଇଠି ବାଇଗଣ କାଟିଲେଣି, କେଇଠି ପିଆଜ ଚୋପା ପକେଇଲେଣି, ଭାରି ହଇରାଣ କରନ୍ତି। ତାପରେ ଟିକେ ଝାଡ଼ୁ କରିସାରିଲା ପରେ ଆମ ବାହାରଟା ଟିକେ ଧୁଆଧୁଇ କରିଦିଏ, କାହିଁକିନା ମୋର ଟିକେ ଧୁଆଧୁଇ ଦାୟିତ୍ୱରେ ଥାଏ ଆଉ ବଡ଼ ଯା ବାରଣ୍ଡା ଧୁଆ ଦାୟିତ୍ୱରେ ଥାଆନ୍ତି। ବାରଣ୍ଡା ପୋଛିବେ, ବାରଣ୍ଡା ଖରିକିବେ। ତାପରେ ତାଙ୍କ ଦାୟିତ୍ୱରେ ଥାଏ ଚୁଲି ବୁଲେଇବା। ସେ ପ୍ରତ୍ୟେକ ଦିନ ଆମ ଏଇ ଚୁଲିଟାକୁ ବୁଲେଇ ଦିଅନ୍ତି। ତାପରେ ମୋ ଦାୟିତ୍ୱରେ ଥାଏ ବାସନ ମାଜିବା। ମୁଁ ସିନା ବାସନ ମାଜେ, କିନ୍ତୁ ବଡ଼ ଯା ସବୁଦିନ ବାସନ ଗୁଡ଼ାକୁ ଧୁଆଧୁଇ କରିଦିଅନ୍ତି। ତାପରେ ମୁଁ ପାଣି ପୁରେଇ ଦିଏ। ପାଣି ପୁରା ସରିଲା କି ନାହିଁ, ଏପଟେ ବଡ଼ ଯା ବାହାରିଲେଣି ଗାଧୋଇବା ପାଇଁ। ତାପରେ ମୁଁ ବାହାରେ ଗାଧୋଇବା ପାଇଁ। ଯେହେତୁ ଆଜି ରବିବାର ଥାଏ, ସେଥିପାଇଁ ଛୁଆର ୟୁନିଫର୍ମ ପାଖରୁ ମୋ ସ୍ୱାମୀଙ୍କର ସାର୍ଟ ପ୍ୟାଣ୍ଟ ସବୁ ଲୁଗାପଟା କଚାକୁଚି ଥାଏ। ତାପରେ ମୋ ଶାଶୁ ଗୋଟେ ଦାନ୍ତ କାଠି ଦେଇଦିଅନ୍ତି ଆଉ ଆମେ ଦୁଇ ଯା ବସି ପଡ଼ୁ ଦାନ୍ତ ଘଷିବା ପାଇଁ। ମୁଁ ସିନା ଦାନ୍ତ ଘଷିକି ବସିକି ଘଷେ, କିନ୍ତୁ ମୋ ବଡ଼ ଯା ଟିକେ ଲୁଚିକି ଘଷନ୍ତି। ଦେଖନ୍ତୁ ସାଙ୍ଗମାନେ, ତ ଆପଣ କେମିତି ଦାନ୍ତ କାଠିରେ ଦାନ୍ତ ଘଷନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର, ଜୟ।